କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ଆତ୍ମହତ୍ୟା ମାମଲା। ଗାର୍ଲଫ୍ରେଣ୍ଡ ଏବଂ ଭଉଣୀଙ୍କୁ ଘାରିଲା ଗିରଫଦାରୀର ଭୟ। ହାଇକୋର୍ଟରେ କଲେ ଆଗୁଆ ଜାମିନର ଆବେଦନ। ଗତକାଲି ଗିରଫ ହୋଇଥିଲେ ପ୍ରେମିକାର ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ଏବଂ ଧରମ ଭାଇ। ତଦନ୍ତର ସନ୍ତୋଷ ପ୍ରକାଶ କଲେ ତୁଷାରଙ୍କ ବାପା। ପୋଲିସ କବ୍ଜାରେ ଏମ୍ବିଏ ଠକ। 10 ଟଙ୍କା ପଠାଇ 1 ଲକ୍ଷ ଟଙ୍କାର ସୁନା ଠକି ନେଇଥିଲା ଅଭିଯୁକ୍ତ। ପଶ୍ଚିମବଙ୍ଗରୁ ରାଜୀବ ପ୍ରଭାସ ଗୁପ୍ତାକୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ପାଖରୁ 2 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ପୋଲିସର ଛାନଭିନ ଜାରି। ଅଧାରେ ଅଟକିଛି ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍। ନିର୍ଦ୍ଧାରିତ ସମୟଠାରୁ 2 ବର୍ଷ ବିତିଥିଲେ ବି ସରିନି କାମ। 2017ରେ ଶିଳାନ୍ୟାସ କରିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ। ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ପୁଣି ତାଳଚେରରେ ଦବିଲା ମାଟି। 10 ନମ୍ବର ୱାର୍ଡର ପୀତାମ୍ବର ଦାସଙ୍କ ଠାକୁର ଘରେ ମାଟି ଦବିବା ଦେଖି ଲୋକେ ଆତଙ୍କିତ। 2 ଫୁଟରେ 2 ଫୁଟ ଚଉଡ଼ାର ପ୍ରାୟ 10 ଫୁଟ ଗଭୀର ଗର୍ତ୍ତ। ଭୂତଳ କୋଇଲା ଖଣିରୁ ଉତ୍ତୋଳନ ପରେ ବାଲି ପ୍ୟାକିଂ ହେଉନଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ବାଘ ସଫାରିରେ କୁମ୍ଭୀର ଆତଙ୍କ। ନନ୍ଦନକାନନ ବାଘ ସଫାରି ଜଳାଶୟରେ ଘଡ଼ିଆଳ। ଲଗାଣ ବର୍ଷା ଯୋଗୁଁ କାଞ୍ଜିଆ ହ୍ରଦରୁ ଆସିଥିବା ଅନୁମାନ। ବାଘର ଗର୍ଜନ ପରେ ଅବଗତ ହେଲେ କର୍ମଚାରୀ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରି ଜଳାଶୟରେ ଛାଡ଼ିଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ପୁଣି ଚିନ୍ତା ବଢ଼ାଇଲା ବର୍ଷା। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 30 ତାରିଖ ପର୍ଯ୍ୟନ୍ତ ବର୍ଷା। ପାଣିପାଗ ବିଭାଗର ସୂଚନା। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ଆସିପାରେ ବନ୍ୟା। ମତ୍ସ୍ୟଜୀବୀଙ୍କୁ ସତର୍କତା ଜାରି।